Morning, sorry, good afternoon. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହଁ, ଆଜି ତମେ କିଏ କିଏ ଆସିଛ?
ମୁଁ ଏକୁଟିଆ ଆସିଛି, ଯିଏ ନା ଏବେ।
ଆଜି ଟାଇମ୍ ହେଇଗଲାଣି 12:20। ମୁଁ ଏବେ ପରଟା ଖାଇବାକୁ ଏବେ ବନଉଛି। ସକାଳୁ କାମରେ ଇଆଡ଼େ ସିଆଡ଼େ ହେଇକିରି ନା, ଆଜି କ୍ୟାରେଜ୍ ନଥିଲା ମୋର, ସେଇଥିପାଇଁ ଟିକେ ଡେରି ହେଲା। ଏବେ ଜଷ୍ଟ ବନେଇବା ପାଇଁ ଆସୁଛି। ଇଏ ଆସିଲେ କ'ଣ ଏଠି କାମ ଅଛି ବୋଲିକିରି ଆସିଲେ। ଆସିକିରି ମୋତେ ଭୋକ ଜୋର ହେଉଛି। ଗୋଟେ ପରଟା ତାଙ୍କୁ କରିକିରି ଆଗ ଦେଇଦେଲି, ତାପରେ ମାନେ ମୁଁ ମୋ ପାଇଁ ବନଉଛି। ହଁ, କଚରା କଚରା ନାହିଁ ନା ଗୋ। ଆଉ ସକାଳୁ ଟିଫିନ୍ ଖାଇନାହାନ୍ତି, ମାନେ ଖାଇନାହାନ୍ତି କ'ଣ, 8:10 ବେଳକୁ ରିୟା ଫୋନ୍ କଲା, ମାମା ଆମ ମୁଣ୍ଡ ବଥଉଛି, ମୋତେ ଆସିକିରି ନିଅ। ଗାଧେଇ ନଥିଲେ, ଜଲ୍ଦି ଜଲ୍ଦି ଗାଧେଇ ଦେଇକିରି ତାକୁ ଆଣିବାକୁ ଗଲେ। ପୁଣି ଡ୍ୟୁଟି ଟାଇମ୍ ବି ହେଇଯାଉଛି। ଆଇଲା ବେଳକୁ 8:45 ହେଇଗଲା। ଆଉ ଖାଇନାହାନ୍ତି, ସେମିତି ପଳେଇଲେ। ତାଙ୍କୁ ଭୋକ ଜୋର ହେଉଛି। କ'ଣ କାମ ଅଛି ବୋଲି ଆସିଛନ୍ତି। 5 ମିନିଟ୍ ଖାଲି ମୁଁ କରୁଥିଲି ତ ଜଷ୍ଟ ଖାଇ ଦେଇକିରି ପୁଣି ପଳେଇଲେ। ଗୋଟେ ଗୋଟେ ପରଟା ଖାଇବୁ? ବଢ଼ିଆ ଫୁଲି ଫୁଲି ହେଇଛି, ଦେଖେ ଦେଖେ।
ଏ କୋଉ ଗଛର ପତ୍ର?
ଏଇଟା ଏ ଯୋଉ ଫୁଲ, ରେଡ୍ ରେଡ୍ ଫୁଲ। ଆଜି ଠକ ଦେଖ, ସ୍କୁଲରୁ ପଳେଇ ଆସିଲା। ମୁଣ୍ଡ ବଥଉଛି କହିକିରି ଆଇଲା, ଘରକୁ ଆଇଲା ପରେ ବୁଲୁଛି, ଅନେଇଲା। ଏଇଟା ଏଠି ପକେଇଲୁ କାଇଁ ଗୁଡୁ? ଏଇଟା ପତ୍ର ଗିଫ୍ଟ। କେତେ ଗିଫ୍ଟ ନବ? ପଣସ ଆଚାର। ହଁ।
ରୁମାଲ ଗୋଟେ ଦେ ନା।
କଣ କରିବୁ?
ଡାଇ କରିବି।
ହଁ।
ଡାଇ କରିବି।
ରୁମାଲଟା କିଆଁ ଡାଇ କରିବୁ?
ଆଉ କିଛି ନାହିଁ ନା କପଡ଼ା ମୋ ପାଖରେ।
ତା ବୋଲି ରୁମାଲଟା ତତେ ଦେବି ନଷ୍ଟ କରିବା ପାଇଁ?
ମୁଁ ଦେଖିବା ସେ ଗୋଟେ ପତ୍ରରୁ କେତେ ବାହାରିବ। ଗୋଟେ ବାତ।
ରୁମାଲ ନାହିଁ ନା ମୋ ପାଖରେ।
ସକ୍ସ, ପୁରୁଣା ସକ୍ସ କୋନଟା ନେବି?
କାଲି ଏଇଟା ବନ୍ଧାକୋବି ଅଣା ହେଇଛି, ପର୍ପଲ କୋବି। ମୁଁ କେବେ ଆଣିନଥିଲି, ଫାଷ୍ଟ ଟାଇମ୍। ତା ଉପରୁ କାଢ଼ିକି ଆଣିକିରି ଡାଏ କରିବ ଏଠୁ ରଙ୍ଗ ବାହାର କରିକିରି। ପଳେଇ ଆଇଲା, କ'ଣ ନା ଡାଏ କରିବି ଏଠୁ।
ତା ପାଇଁ ଗିଫ୍ଟ।
କ'ଣ କରାହୁଏ ମୋତେ ଜଣା ନାହିଁ। ଏଠି କ'ଣ କରାହବ, ରେସିପି କ'ଣ ହବ?
ନର୍ମାଲ।
ରିଚା କହିଲା ନର୍ମାଲ କ୍ୟାବେଜ ଭଳିଆ ନା, ତାକୁ ତରକାରୀ କରିବୁନି, ଭାଜି ଦେବୁ, ଭଲ ଲାଗିବ। ଦେଖିବା କାଲି ଆଡ଼େ।
ନଡ଼ିଆ ପକେଇ ନା ଭାଜିବୁନି କହିଦଉଛି।
ନଡ଼ିଆ ପକେଇକିରି ଏକା ଭାଜିବି। କାଲି ମାର୍କେଟରୁ ଛୁଇଁ ମିଳିଛି। ଏଠି ଛୁଇଁଟା ନା ବହୁତ କ୍ୱଚିତ ମିଳେ କେବେ କେମିତି। କାଲି ମିଳିଛି, ସେ ଲାଗି ଉପରରା ନା ସବୁ ରଖିଦେଲି ଫ୍ରିଜରେ, କାଟିକିରି ତଳ ଆଡ଼ରା କିଲୋ କିଲେ ଧରିକିରି ଆସିଥିଲି କାଲି 50 ଟଙ୍କା ଦେଇକିରି। ତଳ ଟିକେ ରଖିଛି, ତାକୁ ଭଜା କରିବି ସୋରିଷ ଦେଇକିରି। ସୋରିଷ ଦେଇକିରି ଛୁଇଁ ଆଉ ନୂଆ ଆଳୁ ଭାଜିଲେ ନା ବଢ଼ିଆ ଲାଗେ। ଆଜି କେତେ ତୁଳସୀ ପତ୍ର ଶୁଖେଇଛି ନା, ଯେଉଁ ନୂଆ କ୍ୱାର୍ଟରରେ ସେଇଟା ବହୁତ ଗୁଡ଼ା ତୁଳସୀ ଗଛ ଅଛି। ସେମାନେ ଏବେ କାଟିବେ, ସଫା କରିବେ ନା, କାମ ହେଉଛି ସିଭିଲ୍ କାମ। ନ ଦେଖିଲା ମାନେ କାଟିକିରି ଫିଙ୍ଗିଦେବେ। ସେଇଥିପାଇଁ କାଲି ଯାଇକିରି ସବୁ ଯାକ ତୋଳି ଆଣିଛୁ ତୁଳସୀ ପତ୍ର। ଆହୁରି ବହୁତ ଅଛି, ଆଣିକିରି ରଖିଦେଇଛି। ମୁଁ କ'ଣ କି ତୁଳସୀ ପତ୍ର ଯାକ ଏମିତି ଶୁଖେଇକିରି ନା ଷ୍ଟୋର୍ କରିକି ରଖିଦିଏ ଏମିତି। ଏଇଟା ଆଗର, ଏଇଟା ହେଇଗଲାଣି 3-4 ମାସ ହେଇଯିବଣି ଶୁଖେଇଥିଲି। ଚା ମସଲା ସରିଗଲାଣି, ସେଇଥିପାଇଁ ଏଠି ଦେଖନ୍ତୁ ଟିକେ ଗୋଲମରିଚ 2-3 ଚାମଚ, ଆଉ 20-25ଟା ଅଳେଇଚ, ଆଉ ଟିକେ ଲବଙ୍ଗ ଶୁଖେଇଛି। ଜଣେ ପଚାରିଥିଲେ, ଦିଦି ଆଉ ଚା ମସଲା କେମିତି କରୁଛନ୍ତି?
ଆଉ ଏଠି ଅଦା, ଅଧା କିଲୋ ଅଦା ଶୁଖେଇ ଦେଇଥିଲି, ଶୁଖିକିରି ଏତିକି ହେଇଗଲାଣି, ସେ ଶୁଖିଗଲାଣି ପୁରା। ଆଉ କାଲି ଅଧା କାଟିକିରି ବି ସେଠି ଶୁଖେଇଛି। ଜଷ୍ଟ ଏମିତି ଚୋପା ଛଡ଼େଇକିରି ତ ଏବେ ଖରା ହେଲାଣି, ସେଥିପାଇଁ ଚୋପା ଛଡ଼େଇକିରି ପନିକିରେ କାଟିକିରି ଶୁଖେଇ ଦେଇଛି। କୋରିକିରି ଶୁଖେଇବେ ଆହୁରି ଜଲ୍ଦି ଶୁଖିବ। ଏବେ ଖରା ପାଇଁ ନା ଶୀଘ୍ର ଶୁଖିଯାଉଛି। ଅଦାଟା ଶୁଖିଯାଇଛି। ଆଜି ଏଇଟା ଟିକେ ଖରା ଖାଇଗଲେ ନା ତୁଳସୀ ପତ୍ର, ତାକୁ ଆଜି ଗୁଣ୍ଡ କରିଦେବି। ମାନେ ଅଧା କିଲୋ ଅଦା ନେଇଛି ମୁଁ। ଆଉ ଏଠି ତୁଳସୀ ପତ୍ର 4-5 ମୁଠା କଞ୍ଚା ତୁଳସୀ ପତ୍ର ଶୁଖିଲା ପରେ ଯେତିକି ହେବ ସେତିକି ନେଇଛି। ଆଉ 2-3 ଚାମଚ, 3 ଚାମଚ ଖଣ୍ଡେ ଗୋଲମରିଚ ଗୁଣ୍ଡ, ଆଉ 20-25ଟା ଅଳେଇଚ, ଆଉ 20-25ଟା ଲବଙ୍ଗ ମିଶେଇକିରି ଗୁଣ୍ଡ କରିଦେବି ତାକୁ। ପୁରା ଫାଇନ୍ ନାହିଁ, ଟିକେ ଖଦଡ଼ ଗୁଣ୍ଡ କରେ। ଆଜି ଶୁଖୁ, ତାପରେ ଗୁଣ୍ଡ କରିବି। କପଡ଼ା ବି ଏବେ ଶୁଖେଇ ଦେଇଛି ଆଣିକିରି। ରୋଷେଇ ହେଇନି, ଏବେ ଟାଇମ୍ ହେଇଗଲାଣି 1:20।
ଏଇଟା ପର୍ପଲ୍।
ସେ କ'ଣ କରୁଛି?
କି ବ୍ଲୁ?
ପର୍ପଲଟା ଲାଇଟ୍ ପର୍ପଲ୍ ଆଉ କେମିତି ହେବ?
ପର୍ପଲଟା। ତ ଏଇଟା ତ ଯୋଉ ସେଟା ବଡ଼ା।
ନା, ସେ କୋବି ଆଣିକିରି ସେଟା ଡାଏ କରିବ ବୋଲି ରୁମାଲ ଆଣିଛି ଏଠି।
ଆଉ କିଛି ପାଇଲିନି।
ରୁମାଲଟେ ଡାଏ କରୁଛି ସେ। ମାନେ କୋବି ଦୁଇ ତିନିଟା, ଦୁଇଟା ପତ୍ର କାଢ଼ିକିରି ସେଠି ସେ ଫୁଟଉଛି।
ତିନିଟା ପତ୍ର।
ତିନିଟା ପତ୍ର।
ଆଉ ଗୋଟେ ଚୁଡ଼ି ଆଣିଲି।
ମାନେ ମୋତେ ଦେଖେଇକିରି ଦୁଇଟା ପତ୍ର, ଆଉ ନ ଦେଖେଇକିରି ଆଉ ଗୋଟେ ପତ୍ର, ତିନିଟା ପତ୍ର। ନା, କେମିତି ହସୁଛି ହି। ଏତିକି କପଡ଼ା ମୋର ପଡ଼ିଛି, ଏବେ ରଖିବି, ସେଇଟାକୁ ଆଇରନ୍ କରିବି। ରୋଷେଇ ଟିକେ ଡେରିରେ କରିବା। ଛୁଇଁ ଆଳୁ ଭଜା।
ବଡ଼ି ଝୋଳ।
ଆଇଲା ବଡ଼ି ଝୋଳ ଖାଇ। କାଲି ରାତିରେ ନା ମୋତେ ଭଲ ଲାଗିଲାନି, ମୁଁ ଶୋଇପଡ଼ିଲି। ଭଲ ଲାଗିଲାନି ମାନେ କ'ଣ, କାଲି ସେମିତିରେ ସୋମବାର ରାତିରେ ବେଳକୁ ଅମୃତଭଣ୍ଡା ଅଣା ହେଇଥିଲା ଦୁଇଟା, ଗୋଟେ ବହୁତ ମିଠା, ଗୋଟେ କାଟିଲୁ, ଆମେ ଦୁଇ ଜଣ ଖାଇଦେଲୁ। ମୁଁ କହିଲି ଭାତ ଅଛି ଖାଇଦେ, କହିଲା ନା। ତାପରେ ମୁଁ ଏଇଠି ଇଏ ପଢ଼ୁଥିଲେ, ମୁଁ ଗୋଡ଼ୁ ଗୋଡ଼ୁ 9:30, 9:45 ବେଳକୁ ମୁଁ ଶୋଇପଡ଼ିଲି। ମାନେ ସେ ତାର ପନିର ତରକାରୀ, ଅଟା ଚକଟିକିରି ରୁଟି କରିକିରି ଆସିକି କେତେଥର ପଚାରୁଛି, "ପାପା, ତମେ ରୁଟି ଖାଇବ?" ମୁଁ ଶୁଣୁଛି, ମୋ ନିଦ ମଝି ମଝିରେ ଭାଙ୍ଗୁଛି ଟିକେ ଟିକେ। ଇଏ ମନା କଲେ, ସେ ତାର ଖାଇକିରି ଶୋଇଛି। ଭଲ ଲାଗୁଥିଲା।
କେବେ ତୋତେ ବି ବନେଇବି।
କେବେ ମୋତେ ବି ବନେଇକିରି ଖୁଆଇବ ପନିର ତରକାରୀ ଆଉ ରୁଟି। ସେଇଥିପାଇଁ ମାର୍କେଟ ଗଲା ମାନେ, "ମମି, ପନିର ଆଣିବୁ ତ।" ଚାଉଳ ଧୋଇକିରି ଆଗ ରଖି ରୁଖା ଦିଏ, ତାପରେ ଏସବୁ କାମ ସାରିକିରି ରୋଷେଇ କରିବା। ବଡ଼ିଟା ନା, ବଡ଼ି ପକେଇଛି, ମୂଳା ବଡ଼ି ଯେଉଁ ନା ଟିକେ ଟାଣିଛି, ଟିକେ ଟାଇମ୍ ଲାଗୁଛି ହେବା ପାଇଁ, ରୋଷେଇ ସିଝିବା ପାଇଁ ଟାଇମ୍ ଲାଗୁଛି। ମୁଁ ବଡ଼ି ଝୋଳ କରିବା ପାଇଁ ଆସିଲି। ଜଣେ ଫ୍ରେଣ୍ଡ ମଝିରେ ପଚାରିଥିଲେ, "ଦିଦି, ବଡ଼ି ଝୋଳ କେମିତି କରନ୍ତି?" ଆପଣଙ୍କୁ ଭଲ ଲାଗି ନପାରେ, କାହିଁକିନା ମୋ ହଜବେଣ୍ଡ ବି ଭଲ ପାଆନ୍ତିନି, ଖାଆନ୍ତିନି, କିନ୍ତୁ ଆମେ ମା ଛୁଆ ଖାଉ। ଆଉ କଳାହାଣ୍ଡି ଏରିଆରେ ନା ଏଇଟା ବହୁତ ଭଲ ପାଆନ୍ତି। ବର୍ଷା ଦିନେ ବଡ଼ି ଝୋଳଟା ଖାଇବାକୁ ମାନେ ଭଲ ଲାଗେ। ଆମ ବାପା ଯେହେତୁ ମୋର କଳାହାଣ୍ଡିରେ ଥିଲେ, ଭବାନୀପାଟଣାରେ, ସେଇଥିପାଇଁ ମାନେ ବଡ଼ି ଝୋଳଟା ଆମ ଘରେ ହୁଏ ବହୁତ ଟାଇମ୍। ଆଉ ମୋତେ ବି ଭଲ ଲାଗେ, ଆଉ ମୋ ଦୁଇ ଛୁଆ ବି ଭଲ ପାଆନ୍ତି। କିଛି ମସଲା ପଡ଼ିବନି, ଟିକେ ସୋରିଷ ତେଲ ପକେଇଛି ଅଧିକା, କାହିଁକିନା ଆପଣଙ୍କୁ କେତେ ବଡ଼ି ପକେଇବାର ଅଛି, ବଡ଼ିଟା ଲାଲ ହେବା ପାଇଁ ଯେତିକି ତେଲ ଦରକାର ତେଲ ପକେଇ ଦେଇଛି। ଆଉ ଟିକେ ମୁଁ ଫୁଟଣ ପକାଏ। ଆଉ ସମସ୍ତଙ୍କର ଅଲଗା ଅଲଗା ଟିକେ ମାନେ ବନେଇବାର ଷ୍ଟାଇଲ୍ ଅଲଗା, ଟେଷ୍ଟ ଟିକେ ଅଲଗା ରହିବ। ଟିକେ ଫୁଟଣ ପକେଇଛି, ସେଥିରେ ଶୁଖିଲା ଲଙ୍କା, ତାପରେ କଞ୍ଚା ଲଙ୍କା ରାଗ ପାଇଁ ଦୁଇ ତିନିଟା ମାନେ ମଝିରୁ ଚିରିକିରି ପକେଇ ଦେଇଛି। ଆଉ ସେଟା ଟିକେ ଭାଜି ହେଲା ପରେ ସେଥିରେ ମେଞ୍ଚେ ରସୁଣ, ରସୁଣ ଛେଚିବା ଦରକାର ନାହିଁ, ଖାଲି ଚୋପା ଛଡ଼େଇକିରି କୋଳ ମାନେ ମେଞ୍ଚେଇକିରି ପକେଇବେ। ଆଉ ଏଥିରେ ରସୁଣର ବାସ୍ନାଟା ହିଁ ଆସେ। ଆଉ ଏକ ତ ଥଣ୍ଡା ଫଣ୍ଡା ଧରିଥିଲା ବେଳକୁ ଖାଇଲେ ବି ନା ଦେହ ଗରମ ରହିବ, ରସୁଣ ପାଇଁ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ, କିନ୍ତୁ ଗରମ ଗରମ ଯାହା ବି ଖାଇବେ। ଆଉ ବଡ଼ିଟା ମାନେ ରସୁଣଟା କଳା କରିବା ହେବାକୁ ଦେବେନି, ଜଷ୍ଟ ଟିକେ 1-2 ମିନିଟ୍ ଭାଜିଲା ପରେ ମୁଁ ସେଥିରେ ବଡ଼ି ପକେଇ ଦେଇଛି। ମା ଛୁଆ ଦୁଇ ଜଣଙ୍କ ପାଇଁ 8ଟା ବଡ଼ି ପକେଇଥିଲି। ବଡ଼ି ପକେଇକିରି ବଡ଼ିଟା ଟିକେ ଲାଲ ହେଇଗଲା, ଭାଜି ହେଇଗଲା ସେଥିରେ। ତାପରେ ଗରମ ପାଣି ମୁଁ ଦେଇ ଦେଇଥିଲି, ଶୀଘ୍ର ହେବ ବୋଲିକିରି, ଫୁଟିବ ବୋଲିକିରି। ଆଉ ଖାଲି ଲୁଣ ଆଉ ଟିକେ ହଳଦୀ, କାହିଁକିନା କଞ୍ଚା ଲଙ୍କା ପକେଇଛି ମୁଁ ମାନେ ରାଗ ପାଇଁ। ହଳଦୀ ବି ଅଳ୍ପ ଟିକେ ପଡ଼େ, ପୁରା ଡାର୍କ ଏମିତି ହଳଦୀ ମାନେ ଅନ୍ୟ ତରକାରୀ ଭଳିଆ ନୁହଁ। ଆଉ ଆକୁ ନା ଆପଣ ଯଦି ଘିଅ ଖାଉଛନ୍ତି, ଭାତରେ ଘିଅ ପକେଇ ଦେଇକିରି ଏଇ ବଡ଼ି ଝୋଳଟା ଖାଆନ୍ତୁ ଆଉ ତା ରସୁଣଟା ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ମୋ ରିୟାକୁ ତ ଆଜି ବଡ଼ି ଝୋଳ ଶୁଣିକିରି ତାକୁ ଭୋକ। ଆଉ ରିଚା ବି କହିବ, "ମମି, ପାପା ଖାଉନାହାନ୍ତି, ବଡ଼ି ଝୋଳ କରୁନୁ, ଆମେ ଖାଇବା।" ତାକୁ ବି ବହୁତ ପସନ୍ଦ। ମାନେ ଆଉ ସେଠି ରିୟା ପାଇଁ ଯଦି ଅଣ୍ଡା ଆମଲେଟ୍ ଗୋଟେ ହେଇଯାଇଥିବ ନା, ମାନେ ରିୟା ପାଇଁ କ'ଣ ତ ଭଲ ଲାଗେ, ରିଚା ବି ଭଲ ପାଏ, କିନ୍ତୁ ରିଚା ଏବେ ଖାଉନି ଅଣ୍ଡା। ମାନେ ୟା ସହିତ ଆଉ କିଛି ଦରକାର ହୁଏନି, ଅଣ୍ଡା ଆମଲେଟ୍ ଗୋଟେ କରିଦେଲେ ବି ଖାଇବା ଫୁଲ୍ ହେଇଯିବ। ବଡ଼ି।
ଝୋଳ ପାଇଁ ବେଶୀ ଭୋକ ହେଲା। ଭଜା ଚଲେଇଦେଲୁ, ଖୋଲିଦେଲୁ କି? ଏମିତି ଶୁଖେ ନା, ଏଇଟା ଯେଉଁ ବନ୍ଧା ହେଇଥାଏ ସେମିତି ହିଁ ଶୁଖେ ଏଇଟା।
ବହୁତ ଟାଇମ୍ ଲାଗିଥାନ୍ତା।
ହଁ।
ଭିତରେ ବି ନାଇଁ, ନହେଲେ ତ ପକେଇ ଦେଇଥାନ୍ତା, ଏମିତି ଶୁଖେଇ।
ଦେଖିନୁ ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ବାପା ଯେଉଁ ଆଣନ୍ତି ବାନ୍ଧି, ଡ୍ରେସ୍ର, ଶାଢ଼ୀର ସବୁ ବନ୍ଧା ଥାଏ, ସେମିତି ଖୋଲା ହେଇନଥାଏ। ଆଉ ରିୟା ପୁରା ରୋଷେଇ ଘରଟା ଖେଳେଇକିରି ରଖିଛି। ସେ ଟାଏ ଆଣ୍ଡ ଡାଇ କରୁଥିଲା ସେଠି। ତ ଛୁଇଁ ଭଜା, କିନ୍ତୁ ଛୁଇଁଟା ଭଲ ନୁହଁ ମୋଟେ। ଏଠି ଛୁଇଁ ମିଳେନି, ସେଇଥିପାଇଁ ଯେବେ ମିଳିଲା ଅଣା ହୁଏ, କିନ୍ତୁ ଡାଉଟ୍ରେ ଅଣା ହୁଏ, କାହିଁକିନା ପିତା ଲାଗେ। ଏଇ ଛୁଇଁଟା ବି ନା ସିଝୁନି, ପୁରା ପିତା। ସେତିକି ଯେତିକି ଭାଜିଛି ଆଜି ନା ଫିଙ୍ଗା ହେଲା, 2 ପିସ୍ 3 ପିସ୍ ଖାଇକିରି ଆଉ ସବୁ ଫିଙ୍ଗା ହେଇଛି। ବଡ଼ି ଝୋଳ ବି ମୋର ହେଇଗଲା। ତାପରେ ଖାଇଦେଲୁ। ଗରମ ଗରମ ହିଁ ବଡ଼ି ଝୋଳ ଭଲ ଲାଗେ। ରିୟା ତ ଘିଅ ଖାଏ, ମୁଁ ଘିଅ ଖାଏନି ଭାତରେ, ମୁଁ ସେମିତି ହିଁ ଖାଏ। ଆଉ ରସୁଣଟା ଚକଟିକିରି ତା ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଆସିକିରି ମୁଁ ମାନେ ଯାହା ଅଧା ଆଇରନ୍ କରିଥିଲି, ତାପରେ ବଡ଼ି ଝୋଳ ହେଲା ପରେ ଖାଇକିରି ଆସିଲା ପରେ ମୋ ଶାଢ଼ୀଟା ପିନ୍ଧିଥିଲି ମଝିରେ। ଆଉ ମୋତେ ନା ପକେଇ ରଖିବାକୁ ମୋତେ ଟିକେ ଭଲ ଲାଗେନି। ହେଲା ମାନେ ସାଙ୍ଗେ ସାଙ୍ଗେ ଆଇରନ୍ କରିକିରି ଯେଉଁଟା ଯେଉଁଟା ରଖିଦେଲେ ମୋତେ ଟିକେ ଶାନ୍ତି ଲାଗେ। ଶାଢ଼ୀଟା ବି ଆଇରନ୍ କରିକି ସବୁ ରଖିଦେଇଛି। ଖରାବେଳେ ଏଇ କାମ, ଆଉ ଖରାବେଳେ ଏସବୁ କାମ ସାରିକିରି ନା ତାପରେ ରୋଷେଇ ଘରକୁ ଯିବି। ଯେମିତି ବାସନ ମାନେ ଡିସ୍ୱାସରୁ ଆଣିକିରି ଲଗେଇବି, ଅଇଁଠା ବାସନ ନେଇକିରି ଡିସ୍ୱାସରେ ଲଗେଇବି, ଏସବୁ କାମ। ଆଉ ଥରେ ଥରେ ଅଳସ ବି ଲାଗେ, କାହିଁକିନା ଦୂର ହେଇଯାଉଛି ମୋ ଡିସ୍ୱାସରଟା ନା। ଏଠୁ ନେଇକିରି ଲଗେଇବା ଅପେକ୍ଷା ଥରେ ଥରେ ଲାଗେ, ଆରେ ଅଳ୍ପ ବାସନ ଅଛି, ଚାଲ ହାତରେ ହିଁ ମାଜିଦେବି। କିନ୍ତୁ ଆଜି ବାସନ ବେଶୀ ଅଛି। ଏସବୁ କାମ ସାରିକିରି ମୁଁ ୱାକିଂ ଯିବି। ମାନେ ୱାକିଂ ଯିବା ଆଗରୁ ନା ଏସବୁ କାମ ସାରି ଦେଇଥିବ ଯଦି, ୱାକିଂରୁ ଆସିଲା ବେଳକୁ ଟିକେ ମାନେ ଟିକେ ଫ୍ରି ଲାଗେ ଯେ ହଁ, କାମ ଆଉ କିଛି ନାହିଁ ଏବେ। ଏଠି ବହିପତ୍ର କାଢ଼ିକିରି ଏଠି ବଢ଼ିଆ କିରି ପାଠ ପଢ଼ୁନା।
ହଁ, ଯାଉଛି ମୁଁ।
ପାଠ ପଢ଼ା ହେଉଛି। ବହିପତ୍ର କାଢ଼ିକିରି ରଖିକିରି ସେଠି କ'ଣ ପପକର୍ନ କରୁଛି ତ ବହି ନେଇକି ଯା, ମୁଁ କରିକିରି ଦେବି ଯା। ସେଟା କ'ଣ ପକଉଛୁ?
ଅରିଗାନୋ। ମତେ ବଡ଼ ବଡ଼ ଫ୍ଲେକ୍ସ ଦରକାର ନାହିଁ ତ, ମୁଁ ଛାଣି ନ ପକଉଛି। ବଡ଼ ଫ୍ଲେକ୍ସରେ ମୁଁ ନୁଡଲ୍ସ ଫୁଟେଇଲା ବେଳକୁ।
ଆଉ ମୋ ରିୟାକୁ ନା ସନ୍ଧ୍ୟା ହେଲା ମାନେ କିଛି ସ୍ନାକ୍ସ ତାକୁ ନିହାତି ଦରକାର। ମାନେ ଯେମିତି ମୁଢ଼ି ମିକ୍ସଚର୍ ଅଛି କ'ଣ ଖାଇଦେ ନା, ସେ ନୁଡ଼ଲ୍ସ ବନେଇକିରି ଖାଇବ, ନହେଲେ କିଛି ନା କିଛି। ଏତିକି ଯେ ସେ ତାର ନିଜେ କରିକିରି ଖାଇଦିଏ, ମୋତେ କେବେ ହଇରାଣ କରେନି। ଆଜି ମୁଁ ସେଥିପାଇଁ, ତୁ ଯା ପଢ଼ିବୁ, ଏକ୍ଜାମ୍ ତାର ଆନୁଆଲ୍ ଏକ୍ଜାମ୍ ଆସିଲାଣି, 24ରୁ ଆରମ୍ଭ, ତୁ ଯା ପଢ଼ିବୁ, ମୁଁ ମୋର ପପକର୍ନ କରିକିରି ଦେବି। ସେ କ'ଣ କ'ଣ ପକେଇଲା ସେଠିରେ, ପକେଇ ଦେଇକିରି ସେ ତାର ଗଲା। ମୁଁ ଫୁଟିଲେ ତାକୁ ଦେବି। ଆଉ ଚା ମସଲା କହିଥିଲି ଆଜି ଗୁଣ୍ଡ କରିବାର ଥିଲା। ଯାହା ବି ମୁଁ ଦେଖେଇଥିଲି ସେତେବେଳକୁ ନା ଶୁଖେଇଥିଲି ଯାହା, ତୁଳସୀ ପତ୍ର, ଅଦା, ଗୋଲମରିଚ, ଲବଙ୍ଗ, ଅଳେଇଚ ସବୁ ଯାହା ବି ଶୁଖେଇଥିଲି, ସବୁ ମିକ୍ସିରେ ମୁଁ ଗୁଣ୍ଡ କରିଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଖଦଡ଼ ରଖେ ମୁଁ। ଆପଣ ଚାହିଁଲେ ପୁରା ପାଲିସ୍ ବି ପୁରା ଫାଇନ୍ ପେଷ୍ଟ ମାନେ ପାଉଡ଼ର କରିପାରିବେ, କିନ୍ତୁ ମୋତେ ଲାଗେ ଟିକେ ଗୁଣ୍ଡ ହେଲେ ନା କ'ଣ ହୁଏ ନା, ଟିକେ ଖଦଡ଼ ଥିଲେ ସେ ଯେଉଁ ଚା ସହିତ ଫୁଟିବ ନା, ଆପଣ ଯେତେବେଳେ ଚା ଛାଣିରେ ଛାଣିଦେବେ ସେଇଟା ସବୁ ରହିଯାଏ। ଥରେ ଥରେ ଫାଇନ୍ ହେଲେ କ'ଣ ସେ ଚା ଛାଣିରେ ଗଳିକିରି ତଳକୁ ପଳେଇଯାଏ। ଆଉ ମୁଁ ସବୁ ଯାକ ଏକା ସାଙ୍ଗରେ ଗୋଟେଠି ରଖେନି, ମାନେ ଟିକେ ଅଧିକା ଯେହେତୁ ଗୁଣ୍ଡ ହେଇଛି ନା, ତାକୁ ମୁଁ ଗୋଟେ ଅଲଗା ଡବାରେ ଷ୍ଟୋର୍ କରିକି, ଏୟାରଟାଇଟ୍ ଡବା, ମାନେ ଯେଉଁଟା ଏୟାରଟାଇଟ୍ ଢାଙ୍କୁଣୀ ଥିବ ନା, ସେମିତି ଗୋଟେ ଡବାରେ ରଖିଦିଏ। ଆଉ ଖାଇବା ପାଇଁ ଯେଉଁଟା ରେଗୁଲାର ୟୁଜ୍, ସେଇଟା ଗୋଟେ ଛୋଟ ଡବାରେ ଏଠି ରଖେ। ଆଉ ଏ ଚା ମସଲାଟା ନା ମୁଁ ସାୟଦ ହେଲାଣି 7-8 ବର୍ଷ ପରେ ହେଇଗଲାଣି ମୁଁ ଏଇଟା ୟୁଜ୍ କରୁଛି। ଆଉ ଏଇ ଚା ପିଇଲା ପରେ ନା ମୋତେ ଆଉ ସାଧା ଚା କି ଅଦା ଖାଲି ପ୍ଲେନ୍ ଅଦା ଚାଟା ନା ଆଉ ଏତେ ମୋତେ ଟିକେ ଟେଷ୍ଟ ମାନେ ଲାଗେନି। ଆଉ ଆଜି ରାତିରେ ନା ପନିର, ମୁଁ ରିୟାକୁ ମନା କଲି, ମୁଁ କହିଲି କାଲି ପନିର କରିଦେବି, କାଲି ଖାଇବୁ। ନା, ମୋତେ ଆଜି ହିଁ ପନିର ଦରକାର। ସେଇଥିପାଇଁ ରାତିରେ ମୁଁ ପନିର ମଟର ତରକାରୀ କରିଥିଲି ଆଉ ତା ସହିତ ରୁଟି। ସେ ମୋତେ କହିଲା, ମମି ପୁରୀ କରିଦେ। ମୁଁ ପୁରୀ ଫୁରୀ ପାରିବିନି, ମୁଁ ରୁଟି କରିଦେଉଛି ଆଉ ପନିର ତରକାରୀ କରୁଛି। ପନିର ତରକାରୀ ତ କାଲି ବି ରାତିରେ ସେ ଖାଇଥିଲା ନିଜେ ବନେଇକିରି। ଆଜି ମୁଁ ପନିର ମଟର ଆଜି କରିଥିଲି, କିନ୍ତୁ ସେ କହିଲା, ମମି ମୁଁ ଗ୍ରେଭିରେ ନା ପକେଇବି, କ୍ରିମ୍ ପକେଇବି। ସେ ତାର ମାନେ ଏଇସବୁ କାମରେ ଧୁରନ୍ଧର, ସେ ତାର କରି ପକେଇବ ସବୁ। ମୋ ମା କହିବ, ସେ ତୋତେ ହଇରାଣ କରୁନି ନା, ସେ ତ ତାର ନିଜେ ନିଜେ କରି ପକାଉଛି, ଭଲ କଥା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆଉ ଆଜି ମୁଁ ନା ଦିନ 12ଟାରୁ ରାତି ଯାଏଁ, ରାତି ଏବେ ଟାଇମ୍ ହେଇଗଲାଣି 9:30, 10ଟା ହେଇଗଲା, 9:30 ହେଇଗଲାଣି। ଆଜି ମୋର ସେତିକି ଟାଇମ୍ର ପୁରା କାମ ରୁଟିନ୍ ଆପଣଙ୍କ ସହିତ ସେୟାର କରିନେଇଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ କମେଣ୍ଟ କରିଦେଲେ ନା ମୋତେ ବି ଖୁସି ଲାଗିବ ଆପଣଙ୍କ କମେଣ୍ଟ ପଢ଼ିକିରି। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।